ବାଣୀକ୍ଷେତ୍ର ଝଙ୍କଡ଼ ଶାରଳାପୀଠ କନକପୁର ଦେଉଳସ୍ଥିତ ବିଶ୍ୱଗୁରୁ ବାୟାବାବାଙ୍କ ନୂତନ ଭବ୍ୟ ପ୍ରତିଷ୍ଠା ମହୋତ୍ସବ ଗତ ଶନିବାର ଦିନ ବିପୁଳ ଜନସମାବେଶ ମଧ୍ୟରେ ଉଦଯାପିତ ହୋଇଯାଇଛି। ଏହି ଉପଲକ୍ଷେ ଦ୍ୱିତୀୟ ଦିନ ସନ୍ଧ୍ୟାରେ ଶାରଳା ଶୂନ୍ୟଗାଦୀ ଆଶ୍ରମ କଟକରୁ ବିଶିଷ୍ଟ ଆଧ୍ୟାତ୍ମିକ ଧର୍ମଗୁରୁ ସନ୍ତ ନିର୍ଭୟାନନ୍ଦ ଦାସ ମହାରାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ ଯେ ସାମାଜିକ ସଂସ୍କାର ଆଣିବାକୁ ହେଲେ ଯାଜ୍ଞଯଜ୍ଞ, ନାମ ସଂକୀର୍ତ୍ତନ ଓ ଆଧ୍ୟାତ୍ମିକ ପ୍ରବଚନ ଆଦି କାର୍ଯ୍ୟକ୍ରମର ଆବଶ୍ୟକତା ଅଛି। ପ୍ରସିଦ୍ଧ ଶାରଳା ପୀଠରେ ସିଦ୍ଧ ବାୟାବାବା ଏହି ଭବ୍ୟ ମନ୍ଦିର ନିର୍ମାଣ କରି ତାଙ୍କର ଅଲୌକିକ ମହିମା ପ୍ରଚାର କରିବାକୁ ଯେଉଁ ଆଞ୍ଚଳିକ ଅଧିବାସୀମାନେ ପ୍ରୟାସ କରିଛନ୍ତି, ବାସ୍ତବିକ ଏହା ପ୍ରଶଂସନୀୟ ଓ ଅଭିନନ୍ଦନୀୟ। ସ୍ୱତନ୍ତ୍ର ଅତିଥି ଭାବେ ରେଢ଼ୁଆ ଜଗନ୍ନାଥପୁର ସ୍ଥିତ କ୍ରିୟା ଯୋଗ ଆଶ୍ରମର ଅଧ୍ୟକ୍ଷ ସ୍ୱାମୀ ସୁଧାନନ୍ଦ ଗିରି ମହାରାଜ ମାନବ ଜୀବନର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ସମ୍ପର୍କରେ ତଥ୍ୟ ସମ୍ବଳିତ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ସ୍ୱାମୀ ଶୁଭାନନ୍ଦ ଦାସ ମହାରାଜ ମଧ୍ୟ କଳିକାଳର କରାଳ ଗ୍ରାସରୁ ଉଦ୍ଧାର ପାଇବା ପାଇଁ ଭଗବତ ପ୍ରେମୀ ହେବା ପାଇଁ ଆହ୍ୱାନ ଦେଇଥିଲେ। ଶନିବାର ଦିନ ପୂର୍ଣ୍ଣାହୁତି ପ୍ରଦାନ କରାଯିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସେବାନିଯୋଗୀ ତଥା ପାରାଦୀପ ଇଫ୍କୋର ବରିଷ୍ଠ ପ୍ରଶାସନିକ ଅଧିକାରୀ ପ୍ରସନ୍ନ କୁମାର ବେଉରା ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ସମାଜସେବୀ ଅଶୋକ କୁମାର ମହାନ୍ତି ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ପରେ ଝଙ୍କଡ଼ ପୀଠର ସମର୍ପଣ ଭଜନ ସନ୍ଧ୍ୟା ସଙ୍ଗୀତ ନିର୍ଦ୍ଦେଶକ ପ୍ରହ୍ଲାଦ ନାୟକ, ଯୁବକଣ୍ଠଶିଳ୍ପୀ ଅରୁଣ କୁମାର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସୁନାମଧନ୍ୟ କଣ୍ଠଶିଳ୍ପୀ ଓ କଳାକାରମାନେ ଯୋଗଦେଇ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ତେବେ ଏହି ସମସ୍ତ କାର୍ଯ୍ୟକ୍ରମ ଯଜ୍ଞକର୍ତ୍ତା ସୁରେନ୍ଦ୍ରନାଥ ପଣ୍ଡାଙ୍କ ସମେତ ବିଶ୍ୱରଞ୍ଜନ ରାଉଳ, ହରେକୃଷ୍ଣ ରାଉଳ, ନୃସିଂହଚରଣ ରାଉଳ, ପ୍ରଭାକର ରାଉଳ, ଜନାର୍ଦ୍ଦନ ରାଉଳ ପ୍ରମୁଖ ପରିଚାଳନା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।